ଦେଖନ୍ତୁ, ଯେଉଁଠି ସଫଳତା ସେ ବଖାଣି ଚାଲିଛନ୍ତି, ରାଷ୍ଟ୍ରୀୟ ସ୍ତରରେ ଯେଉଁଠି ଗୋଟେ ପରେ ଗୋଟେ ଲଗାତାର ନେଗେଟିଭ ଜିନିଷ ଦେଖାଉଛି, ଆଜି ମଧ୍ୟ ଓଡ଼ିଶାରୁ ଗୋଟେ ଖବର ଆମେ ସମସ୍ତେ ପଢ଼ିଲେ ଯେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଓଡ଼ିଶାକୁ ଛାଡ଼ି ଆନ୍ଧ୍ରାରେ ଯାଇ ପହଞ୍ଚିଛି। କାରଣ ଦେଇଛି ଯେ ଜମି ଅଧିଗ୍ରହଣରେ ପ୍ରୋବ୍ଲେମ୍ ହେଲା ବୋଲି ସେ ଓଡ଼ିଶାରେ ନକରି ସେ ଯାଇକରି କରୁଛନ୍ତି ଆନ୍ଧ୍ରପ୍ରଦେଶ। ଏହି ସଫଳତା ତ ସେ ବଖାଣିବେ। ଡବଲ ଇଞ୍ଜିନ୍ କହୁଥିଲେ, ଡବଲ ଇଞ୍ଜିନ୍ରେ ଆପଣ ଜାଣିଛନ୍ତି, ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ, ଆପଣ ଜାଣିଛନ୍ତି ଡବଲ ଇଞ୍ଜିନ୍ ସରକାର ହେଲା, ଲୋକେ ଆଶା କଲେ ଉପର ମୁଣ୍ଡରୁ ବହୁତ ପଇସା ବର୍ଷା ହେଇଯିବ। ପ୍ରାୟ 20% ପଇସା, 20% ଯେଉଁ ଫଣ୍ଡ ଆସୁଥିଲା ସେଇଟା ରିଡକ୍ସନ୍ ହେଇଛି। ସେ ପଇସା ଆଜି ପର୍ଯ୍ୟନ୍ତ ଯେଉଁଟା ଆମର ରେଗୁଲାର ପହଞ୍ଚୁଥିଲା, ସେ ପଇସା ପହଞ୍ଚିନି। ମୁଁ ଏଇଟା ଚୁମ୍ବକରେ କହୁଛି, କାରଣ ଆପଣମାନେ ସମସ୍ତେ ହେଉଛନ୍ତି ଜାଗ୍ରତ ପ୍ରହରୀ। ମୁଁ ଜାଣିଛି ଆପଣ ଅହରହ ଉଦ୍ୟମ କରିଛନ୍ତି। ଆପଣ ଜାଣିଛନ୍ତି କେବଳ 2024ରେ 3054ଟି ରେପ୍ ହେଇଛି। ଆପଣ ଜାଣିଛନ୍ତି ଖାଲି କଗ୍ନିଜେବଲ୍ ଅଫେନ୍ସ ହେଇଛି 2,14,113ଟି। ଗୋଟେ ରେକର୍ଡ 3054 ରେପ୍ କେସ୍ ଓଡ଼ିଶା ପରି ରାଜ୍ୟରେ ହେଇଛି। ଏମିତି ଅନେକ ଜିନିଷ ହେଇଛି ଯେଉଁଟା ଲୋକଙ୍କୁ ହନ୍ତସନ୍ତ କରିଛି। ଯେତେବେଳେ ସିଏ ତାଙ୍କର ମିଛ ନାଟକ କରିବେ, ଆମେ ଚେଷ୍ଟା କରିବୁ ଲୋକଙ୍କୁ ଯାହା ବାସ୍ତବତାରେ ହେଉଛି ତାକୁ ନେଇ ଥୋଇବା ପାଇଁ।
ସାର୍, ସେ ତ ଲୋକଙ୍କ ପାଖକୁ ଯିବେ କହୁଛନ୍ତି ବିଜେଡି ସାର୍, ପଲିଟିକାଲି ସାର୍ କ'ଣ ପ୍ରୋଗ୍ରାମ ହବ?
ଯେଉଁ ଯେଉଁ ପ୍ରୋଗ୍ରାମ ସେମାନେ କରିଛନ୍ତି, ସିଏ ଯେଉଁ ପ୍ରୋଗ୍ରାମ କରିଛନ୍ତି 13 ତାରିଖରେ ମହିଳାମାନଙ୍କ ପାଇଁ, 18 ତାରିଖରେ ଯୁବକମାନଙ୍କ ପାଇଁ, 19 ତାରିଖରେ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ, 20 ତାରିଖରେ କୃଷକ ଭାଇ ଭଉଣୀମାନଙ୍କ ପାଇଁ। ଆପଣ ଏତିକି ମନେ ରଖିଥାନ୍ତୁ ଭାଇମାନେ, ଆପଣ ଆଉ ଥରେ କହୁଛି, ଆପଣ ଇଣ୍ଟେଲେକ୍ଚୁଆଲ, ଆମେ ପ୍ରସ୍ତୁତ ଅଛୁ। ପ୍ରତ୍ୟେକ ମିଛ ଯେଉଁ ସେ ଥୋଇବାକୁ ଚେଷ୍ଟା କରିବେ, କ'ଣ ସତ ଆପଣ ପାଖରେ ଆମେ ପହଞ୍ଚିବୁ। ଧନ୍ୟବାଦ।